ଆଜିର ଏଇ ଅନଲାଇନ୍ ମାଧ୍ୟମରେ ପାଠପଢ଼ାକୁ ତୁମକୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ପୂର୍ବରୁ ପଢ଼ିଥିଲେ ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ, ଅନ୍ୟ ସମସ୍ତେ ସେଇ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ନିର୍ଭର କରନ୍ତି ଏବଂ ଯେଉଁମାନେ ନିର୍ଭର କରନ୍ତି ସେମାନଙ୍କୁ କୁହାଯାଏ ପରଭୋଜୀ। ଆମେ ଆହୁରି ମଧ୍ୟ ପଢ଼ିଥିଲେ ଯେ ସବୁଜ ଉଦ୍ଭିଦ ଯେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରେ ସେ ପ୍ରଣାଳୀଟି ହେଉଛି ଆଲୋକ ଶ୍ଳେଷଣ। ଆଜି କିନ୍ତୁ ଆମେ ପଢ଼ିବା ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କିପରି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି ବା ଏଇ ସବୁଜ ଉଦ୍ଭିଦରେ ଏହା କିଭଳି ସମ୍ପାଦିତ ହେଉଛି। ଏଇ ଯେଉଁ ସଂଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଏଥିରେ ଯେଉଁ ଖାଦ୍ୟ ସେ ପ୍ରସ୍ତୁତ କରେ ତା ମଣ୍ଡଦ ବା ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ବର୍ତ୍ତମାନ ଯିବା। ତମେ ଜାଣିଛ ଯେ ଆମର ସୂର୍ଯ୍ୟାଲୋକରେ ତିନି ପ୍ରକାର ରଶ୍ମି ଅଛି। କ'ଣ କ'ଣ ନା ଅବଲୋହିତ ରଶ୍ମି, ଅତିବାଇଗଣୀ ରଶ୍ମି, ଦୃଶ୍ୟମାନ ରଶ୍ମି। ଏଇ ଯେଉଁ ଦୃଶ୍ୟମାନ ରଶ୍ମି ସାହାଯ୍ୟରେ ସବୁଜ ଉଦ୍ଭିଦ ପତ୍ରହରିତ ବା କ୍ଲୋରୋଫିଲ୍ ମାଧ୍ୟମରେ ଅଙ୍ଗାରକାମ୍ଳ ଏବଂ ଜଳର ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ସୂର୍ଯ୍ୟରେ ଯେଉଁ ତିନି ପ୍ରକାର ରଶ୍ମି ରହିଲା, ଅବଲୋହିତ, ଅତିବାଇଗଣୀ, ଦୃଶ୍ୟମାନ ରଶ୍ମି, ଏଇ ଦୃଶ୍ୟମାନ ରଶ୍ମି ହିଁ କେବଳ ଆମର ସବୁଜ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ତାହେଲେ ଆମର କ'ଣ କ'ଣ ଦରକାର ହେଲା ନା କ୍ଲୋରୋଫିଲ୍ ବା ପତ୍ରହରିତ, ସୂର୍ଯ୍ୟାଲୋକ, ଅଙ୍ଗାରକାମ୍ଳ ଏବଂ ଜଳ। ଏଇ ଚାରୋଟି ଜିନିଷକୁ ନେଇ ସେ ତାର ଖାଦ୍ୟ ପ୍ରସ୍ତୁତ କରେ। ତମେ ଆମ ଘରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଉଛି ଜାଣିଛ, ଗୋଟିଏ ରୋଷେଇ ଘର ଅଛି, ରୋଷେଇ କରିବା ପାଇଁ ଚୁଲି ଅଛି ଏବଂ ବାସନକୁସନ, ହାଣ୍ଡି, ଡେକ୍ଚି, କଡ଼େଇ ଇତ୍ୟାଦି ରହିଛି। ତେଣୁ ଏଇସବୁ ପ୍ରକ୍ରିୟା ପାଇଁକି ଗୋଟାଏ ଆଧାର ଦରକାର ଏବଂ ସଂସ୍ଥା ଦରକାର। ଆମ ରୋଷେଇ ଘର ହେଉଛି ଆଧାର ଏବଂ ସଂସ୍ଥା ସବୁ କିଏ ହେଲେ ନା ହାଣ୍ଡି, ଚୁଲି, କଡ଼େଇ ଇତ୍ୟାଦି। ସେଇଭଳି ଉଦ୍ଭିଦର ପତ୍ର ହେଉଛି ରୋଷେଇ ଘର, ଅର୍ଥାତ୍ ଆଧାର ହେଉଛି ପତ୍ର ଏବଂ ସଂସ୍ଥା ତାର ହେଉଛି ପତ୍ରରେ ଥିବା ବିଭିନ୍ନ ଅଙ୍ଗିକା। ପତ୍ରରେ ଥିବା ବିଭିନ୍ନ ଅଙ୍ଗିକା ବା ପତ୍ରରେ ଥିବା ବିଭିନ୍ନ ଅଂଶ ହେଉଛି ତାର ସଂସ୍ଥା। ବର୍ତ୍ତମାନ ଆମେ ପଢ଼ିବା ଦ୍ୱିତୀୟ ଯିବା। ମୁଁ ଏଠି କେତେ ଗୁଡ଼ିଏ ଚିତ୍ର ଦେଇଛି ଦେଖ। ଗୋଟେ ପତ୍ରର ଅଧା କଟା ପତ୍ର, ଏ ଚିତ୍ର ଗୁଡ଼ିକ ମଧ୍ୟ ତମ ବହିରେ ଅଛି। ଅଧା କଟା ପତ୍ର, ତାପରେ ସବୁଜ ପତ୍ରର ଅନ୍ତର୍ଗଠନ, ତାର ସେକ୍ସନ ନିଆ ହେଇକି କଟା ହେଇକି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏଇ ତା ଭିତରର ଦୃଶ୍ୟଟାକୁ ଏଠି ଦେଖାହେଇଛି। ଆଉ ଗୋଟିଏ ଚିତ୍ର ନେଇଛି କ୍ଲୋରୋପ୍ଲାଷ୍ଟ, ଯେଉଁଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରେ ଆମର କେଉଁଥିରେ ଖାଦ୍ୟ ପ୍ରସ୍ତୁତ କରେ ବା ଆଲୋକ ଶ୍ଳେଷଣ କରେ। ଆଉ ଗୋଟେ ଲେଖିଛି ଲେଖ ଲ୍ୟୁମେନ୍, ସେଇ ତାରି ବର୍ଦ୍ଧିତ ଥାଇଲାକଏଡର ଅଂଶ। ଲ୍ୟୁମେନ୍ ମନେ ରଖିଥିବ, ଏ ଜାଗାଟି ଦୁଇଟି ସ୍ତରର ମଝିରେ ଯେଉଁ ଫାଙ୍କା ସ୍ଥାନଟି ଅଛି ସେଠି ଲ୍ୟୁମେନ୍, ସେଠି କେମିତି ପ୍ରୋଟିନ୍ ଜମା ହେଉଛି ମୁଁ ତୁମକୁ ଏ ବିଷୟରେ ଧାରଣା ଦେବି। ତାହେଲେ ମୁଁ ନେଇଛି ଗୋଟିଏ ପତ୍ରର କଟା ଅଂଶ। ଏଇ ଯେଉଁ ପତ୍ରର ଉପରି ଭାଗରେ ଥିବା ରନ୍ଧ୍ରକୁ କହନ୍ତି ଷ୍ଟୋମାଟା ବା ସ୍ତୋମ, ପତ୍ର ଛିଦ୍ର ଯେଉଁଟା ସେଇଟା କୁହାଯାଏ ଷ୍ଟୋମାଟା ବା ସ୍ତୋମ। ଏଇ ଷ୍ଟୋମାଟା ସାହାଯ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ। ତେଣୁ ପତ୍ରରେ ଗୋଟେ ପତ୍ର ଛିଦ୍ର ଥାଏ, ତା ନାଁ ହେଉଛି ଷ୍ଟୋମାଟା ବା ସ୍ତୋମ। ତାରି ମାଧ୍ୟମରେ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ପତ୍ରରେ ଦୁଇ ପ୍ରକାର ଟିସ୍ୟୁ ଅଛି, କ'ଣ କ'ଣ? ପାଲିସାଇଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମା। ନାଁ ଦୁଇଟା ମନେ ରହିଲା। ଯେଉଁ ଦୁଇ ପ୍ରକାର ଟିସ୍ୟୁ ଅଛି ପତ୍ରରେ, ଗୋଟା ହେଉଛି ପାଲିସାଇଡ୍ ପାରେନକାଇମା, ଦ୍ୱିତୀୟଟା ହେଉଛି ସ୍ପଞ୍ଜି ପାରେନକାଇମା। ଏଇ ଟିସ୍ୟୁର କୋଷରେ କ୍ଲୋରୋପ୍ଲାଷ୍ଟ ଥାଏ। ଚିତ୍ରଟି ମୁଁ ତୁମକୁ ଦେଖେଇଛି। ଏଇ ଟିସ୍ୟୁର ଏଇ ଯେଉଁ ପାଲିସାଇଡ୍ ପାରେନକାଇମା ଏବଂ ସ୍ପଞ୍ଜି ପାରେନକାଇମାର କୋଷରେ କ୍ଲୋରୋପ୍ଲାଷ୍ଟ ରହିଥାଏ ଏବଂ ଏ କ୍ଲୋରୋପ୍ଲାଷ୍ଟରେ ଗୋଟେ ରସ ଅଛି, ତରଳ ପଦାର୍ଥ ଅଛି, ଯାହାକୁ ଆମେ ରସ ବୋଲି କହୁଛେ, ତାକୁ ଷ୍ଟ୍ରୋମା କୁହାଯାଏ। ମନେ ରହିଲା? ଚିତ୍ରରେ ମଧ୍ୟ ମୁଁ ଦେଖେଇଛି, ଏଠି ଷ୍ଟ୍ରୋମା କୁହାଯାଏ। ଏବଂ ଏହି ରସରେ ଏନଜାଇମ୍ ପୋଷକକୁ ଛାଡ଼ି ଥାଇଲାକଏଡ୍ ରହିଥାଏ।
ଥାଇଲାକଏଡ୍। ଏପଟେ କୋଣ, ଏପଟେ କୋଣରେ ଲେଖା ହେଇଛି ଥାଇଲାକଏଡ୍ ରହିଥାଏ। ଇଏ ଥାଇଲାକଏଡ୍ ଦେଖିବାକୁ କେମିତିଆ ନା ସରୁ ଚେପ୍ଟା ଥାଳି ଭଳି, ସରୁ ଚେପ୍ଟା ଥାଳି ଭଳି। ତମେ ଦେଖୁଛ ଗୋଟେ ଗୋଟେ ଥୁଆ ହେଇଛି ସରୁ ଚେପ୍ଟା ଥାଳି ଭଳି। କିଏ ଦେଖିବାକୁ? ଥାଇଲାକଏଡ୍। ତେଣୁ ଥାଳି ଭିତରେ ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଥାଳି ଭିତରେ ଥିବା ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ଲ୍ୟୁମେନ୍ ତଳେ ଚିତ୍ରଟିରେ ଲ୍ୟୁମେନ୍ ଲେଖା ହେଇଛି, ଲ୍ୟୁମେନ୍ କୁହାଯାଏ। ଏଇ ଥାକ ଥାକ ହୋଇଥିବା ଥାଇଲାକଏଡ୍କୁ ଗ୍ରାନା କହନ୍ତି। ସ୍ଲାଇଡ୍ ଟିକେ ଦେଖୁଛ, ଯେମିତି ପଇସା ଥାକ ଥୁଆ ହେଲା ଭଳିଆ ଥୁଆ ହେଇଛି ଥାଇଲାକଏଡ୍ ଗୁଡ଼ାକ। ତେଣୁ ଏଇ ଯୋଉ ଥାକ ଥାକ ହେଇ ରହିଛି ତାକୁ କହନ୍ତି ଗ୍ରାନା। ଏ ଶବ୍ଦ ଗୁଡ଼ିକ ବୋଟାନିକାଲ ନେମ୍ ତମେ ମନେ ରଖିବ। ଥାଇଲାକଏଡ୍କୁ ଯୋଉ ଥାକ ଥାକ ହେଇକି ରହିଛି ପଇସା ଥାକ ଭଳି, ତମେ କଏନ୍ ଯେମିତି ଥାକ ହେଇ ରୁହେ, କ୍ଲୋରୋପ୍ଲାଷ୍ଟ ଯୋଉ ଚିତ୍ରଟି ହେଇଛି ଦେଖ, ତାକୁ କୁହନ୍ତି ଗ୍ରାନା। ତେଣୁ ଆମେ ଜାଣିଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାଏ। ଜାଣିଲେ? ତା ପରବର୍ତ୍ତୀ ସ୍ଲାଇଡ୍ ଯିବା। ବର୍ତ୍ତମାନ ଥାଇଲାକଏଡ୍ର ପ୍ରତ୍ୟେକଟି ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ ଅଣୁଗୁଡ଼ିକ ସଜେଇ ହେଇ ରହିଥାନ୍ତି। ତାହାକୁ ଆଲୋକ ଶ୍ଳେଷଣ ସଂସ୍ଥା କହନ୍ତି। ତେଣୁ ଏଇ ଯେଉଁ ଆଲୋକ ଶ୍ଳେଷଣ ପାଇଁକି କ'ଣ ହେଇଛି ନା ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ ଏମାନେ ସବୁ ସଜେଇ ହେଇକି ରହିଛନ୍ତି, ଯାହାକୁ ଆମେ କହୁଛେ ଆଲୋକ ଶ୍ଳେଷଣ ସଂସ୍ଥା। ଏଠି ମୁଁ ତମକୁ ଗୋଟେ ସ୍ଲାଇଡ୍ ଦେଖେଇଛି, ଏଇଟା ହେଉଛି ଆଲୋକ ଶ୍ଳେଷଣ ସଂସ୍ଥା। ତାପରେ ଯିବା ପରବର୍ତ୍ତୀ ସ୍ଲାଇଡ୍ କି। ମୁଁ ତମକୁ ଦେଖେଇଛି ଯେ ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆକୁ କିଏ କହିଥିଲେ, ଯୋଉ ବାହାର କରିଥିଲେ ନା ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ମନେ ରହିଲା ନା? ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ କହିଲେ ଯେ ଆଲୋକ ପ୍ରକ୍ରିୟା ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୁଏ। ସେ ସହ ପ୍ରକ୍ରିୟା ଦୁଇଟା କ'ଣ ନା ଆଲୋକ ପ୍ରକ୍ରିୟା, ଆଉ ଗୋଟା ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ଉପରେ ନିର୍ଭର କରୁଥିବାରୁ ତାକୁ କୁହାଯାଏ ଆଲୋକ ପ୍ରକ୍ରିୟା। ଏଇଟା ଆଲୋକ ଉପରେ ନିର୍ଭର ନ କରି ସମ୍ପାଦିତ ହେଉଥିବାରୁ ଆ ନାଁ ହେଉଛି ଅନ୍ଧକାର ପ୍ରକ୍ରିୟା ବା ଆକୁ ମଧ୍ୟ କୁହାଯାଏ ଏନଜାଇମ୍ ପ୍ରତିକ୍ରିୟା। ଆମେ ପ୍ରତ୍ୟେକ ବିଷୟରେ ଡିଟେଲ ପଢ଼ିବା। କିନ୍ତୁ 1931 ମସିହାରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଫନ୍ ନେଲ୍, କହିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ପ୍ରକ୍ରିୟାରେ ଜଳ ଅଣୁରୁ ଆସୁଥିବା ଉଦ୍ଜାନ କାର୍ବନ ଡାଇଅକ୍ସାଇଡ ଦ୍ୱାରା ବିଜାରିତ ହୋଇ ସରଳ ଶର୍କରା ସୃଷ୍ଟି ହୁଏ ଏବଂ ଅମ୍ଳଜାନ ନିର୍ଗତ ହୁଏ। କିଏ କହିଲେ? ଫନ୍ ନିଲ୍, 1931 ମସିହାରେ। ସିଏ କ'ଣ କହିଲେ ନା ଅଙ୍ଗାରକାମ୍ଳ ଏବଂ ଜଳର ରାସାୟନିକ ପ୍ରକ୍ରିୟା ଯୋଗୁଁ ଜଳ ଅଣୁରୁ ଆସୁଥିବା ହାଇଡ୍ରୋଜେନଟି ଅଙ୍ଗାରକାମ୍ଳ ସହିତ ବିଜାରିତ ହୋଇ ସରଳ ଶର୍କରା ବା C6H12O6ରେ ପରିଣତ ହୁଏ ଏବଂ ତା ସାଙ୍ଗରେ କ'ଣ ବାହାରିଯାଏ ନା ଅକ୍ସିଜେନ ବାହାରି ଯାଏ। ବର୍ତ୍ତମାନ ଦେଖ ସ୍ଲାଇଡଟିକି। ଆମର 1937 ମସିହାରେ ରବର୍ଟ ହିଲ୍, ବୈଜ୍ଞାନିକ ନାଁ ମନେ ରଖିବ, ରବର୍ଟ ହିଲ୍ କହିଲେ ଯେ କ୍ଲୋରୋପ୍ଲାଷ୍ଟ ଏବଂ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ ହୋଇଥାଏ ଏବଂ ଏଥିପାଇଁ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ବ୍ୟବହାର ହେଇଥାଏ। ଇକ୍ୱେସନଟି ଦେଖ, କେଇଟି ଲେଖା ହେଇଛି ଅଙ୍ଗାରକାମ୍ଳ ଅଣୁ? 6ଟି। ଏବଂ ଜଳ ଅଣୁ କେଇଟି ଲେଖା ହେଇଛି? 12ଟି। ଏବଂ ଆଲୋକ ତ ମୁଁ କହିଥିଲି ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋଫିଲ୍, ଏନଜାଇମ୍, ଧାତବ ଲବଣ ଏଗୁଡ଼ାକ ସବୁ। କ୍ଲୋରୋଫିଲ୍ ତ ପତ୍ର ହଳଦୀ ତମେ ଜାଣିଛ ପତ୍ରରେ ଅଛି, ଏବଂ ଏନଜାଇମ୍ ଧାତବ ଲବଣ ଶୋଷଣ ହେଇ ଚେର ଦ୍ୱାରା, ତମେ ଜାଇଲେମ୍ ଫ୍ଲୋଏମ୍ ଜାଣିଛ, ଜାଇଲେମ୍ ଦ୍ୱାରା ଚେରରୁ ଆସି ପତ୍ରରେ ପହଞ୍ଚେ ଏବଂ ପ୍ରସ୍ତୁତ ଖାଦ୍ୟ ଫ୍ଲୋଏମ୍ ଦ୍ୱାରା ଶରୀରର, ଉଦ୍ଭିଦ ଶରୀରର ବିଭିନ୍ନ ଅଂଶକୁ ଯାଏ। ତାହେଲେ ଏଠି ସମୀକରଣଟି ଲେଖିଛି 6CO2 plus 12H2O give C6H12O6, 6O2, 6H2O ଏବଂ 6O2। ତଳେ ମଧ୍ୟ ଆଉ ଗୋଟିଏ ସମୀକରଣ ମୁଁ ଦେଇଦେଇଛି। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ସ୍ଲାଇଡ୍କି ଯିବା ଯେ ଦୃଶ୍ୟମାନ ଆଲୋକ ଉପସ୍ଥିତିରେ ଥାଇଲାକଏଡ୍ ଝିଲ୍ଲିରେ ଏହି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ।
ତେଣୁ ଏଇ ଯେଉଁ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ, ସେଇଟା ଦୁଇଟି ପର୍ଯ୍ୟାୟରେ ହେଇଥାଏ। କ'ଣ? ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ ଆମେ ପଢ଼ିବା। ଜାଣିଲେ ଦୁଇଟା ପର୍ଯ୍ୟାୟରେ ଏଇଟା ସମ୍ପାଦିତ ହେଇଥାଏ। ପ୍ରଥମ ପର୍ଯ୍ୟାୟରେ ଶବ୍ଦ କେତେ ଗୁଡ଼ିଏ କହିବି, ବୋଟାନିକାଲ ଟର୍ମ, ତା ନାଁ ମନେ ରଖିବ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତି ଗ୍ରହଣ କରନ୍ତି ଏବଂ ଅନ୍ୟ କ୍ଲୋରୋଫିଲ୍ ଅଣୁକୁ ସ୍ଥାନାନ୍ତରିତ କରନ୍ତି। କ୍ଲୋରୋଫିଲ୍ କ'ଣ କରେ ନା ଆଲୋକ ଶକ୍ତିକି ଗ୍ରହଣ କରି ଅନ୍ୟ କ୍ଲୋରୋଫିଲ୍ କି ତାକୁ ଦେଇଦିଏ। ଏହି ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚେ, ତାକୁ P700, P700 ବା ଫଟୋ ସିଷ୍ଟମ 1 କେନ୍ଦ୍ର ବୋଲି କୁହାଯାଏ। ପ୍ରଥମ କେନ୍ଦ୍ର ହେଲା ଫଟୋ ସିଷ୍ଟମ 1 ବା P700। ତାହେଲେ ଏଇ ଯେଉଁ କ୍ଲୋରୋଫିଲ୍ ଆସ୍ତେ ଆସ୍ତେ ଅନ୍ୟ କ୍ଲୋରୋଫିଲ୍କୁ ଟ୍ରାନ୍ସମିଟ୍ କରେ ଆଲୋକ ଶକ୍ତି ଏବଂ ସେ ଗୋଟେ କେନ୍ଦ୍ରରେ ପହଞ୍ଚେ, ଯାହା ନାଁ ହେଉଛି P700 ବା ଫଟୋ ସିଷ୍ଟମ 1। ତା ପରବର୍ତ୍ତୀ ସ୍ଲାଇଡ୍ କି ଯିବା ଆମେ ବର୍ତ୍ତମାନ। କ୍ଲୋରୋଫିଲ୍ କ'ଣ କରେ ନା ସେଠି ଜାଗ୍ରତ ହୁଏ ବା ଉଦ୍ଦୀପିତ ହୁଏ ଏବଂ ତା ଫଳରେ ଅସ୍ଥିର ଇଲେକ୍ଟ୍ରନ ବାହାରି ଆସି ଫଳରେ ଏହା ଜାରିତ ଅବସ୍ଥାକୁ ଯାଏ ଓ ଇଲେକ୍ଟ୍ରନ ବିଭିନ୍ନ ବାହକ ଅଣୁ ମାଧ୍ୟମରେ ଗତି କରି ପରିଶେଷରେ ଏକ ଗ୍ରାହକ ଅଣୁ ପାଖରେ ପହଞ୍ଚେ। ତାହେଲେ କ୍ଲୋରୋଫିଲ୍ ଯେତେବେଳେ ଜାଗ୍ରତ ହୁଏ, ଶକ୍ତି ସମ୍ପନ୍ନ ହେଇକି ଏଇ ଯେଉଁ ଇଲେକ୍ଟ୍ରନ ଗୁଡ଼ାକ ବାହାରି ଆସେ, ବାହାରି ଆସି କ'ଣ କରେ ନା ବିଭିନ୍ନ ବାହକ ମାଧ୍ୟମରେ ଆସ୍ତେ ଆସ୍ତେ ଗତି କରେ ଏବଂ ସେ ଶେଷରେ ଯାଇ ଗୋଟେ ଗ୍ରାହକ ଯିଏ ତାକୁ ଗ୍ରହଣ କରିବ ସେଠି ଯାଇ ପହଞ୍ଚେ। ଏଇ ଗ୍ରାହକ ଅଣୁକୁ ସହଜାରକ କୁହାଯାଏ। ଯିଏ ଇଲେକ୍ଟ୍ରନଟା ଗ୍ରହଣ କରେ ତାକୁ କୁହାଯାଏ ସହଜାରକ। ମନେ ରହିଲା? ତାକୁ କୁହାଯାଏ ସହଜାରକ। ଏହା NADP+ ନାମରେ ନାମିତ ଅଟେ। NADP, nicotinamide adenine diphosphate. ମନେ ରହିଲା? ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସ୍ଫେଟ୍ ନାମରେ ନାମିତ ଅଟେ। ଏଠାରେ NADP electron ଗ୍ରହଣ କରି NADPH ହେଇଯାଏ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇଫସ୍ଫେଟ୍ ହାଇଡ୍ରୋଜେନ୍ ହେଇଯାଏ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ ନା ଏଇ ଯେଉଁ P700, ଯେଉଁଟାକି ଫଟୋ ସିଷ୍ଟମ 1ରେ ଯେଉଁ ଇଲେକ୍ଟ୍ରନର ଶୂନ୍ୟତା ସୃଷ୍ଟି ହେଇଥାଏ, ଗୋଟେ ଇଲେକ୍ଟ୍ରନ ଚାହିଁଥାଏ, ତାହାକୁ ପୂରଣ କରିବା ପାଇଁ ଅନ୍ୟ ଏକ କେନ୍ଦ୍ରରୁ, ଯାହା ନାଁ ହେଉଛି P680, 680, ବା ତା ନାଁ ହେଉଛି ଫଟୋ ସିଷ୍ଟମ 2 ରୁ ଇଲେକ୍ଟ୍ରନ ଆସିଥାଏ। ତାହେଲେ P700 ଯେଉଁ ଇଲେକ୍ଟ୍ରନ ବାହାରି ଯାଇ ସେଠି ଗୋଟେ ଶୂନ୍ୟ ସ୍ଥାନ ପୂରଣ ଅଭାବ କରି ସୃଷ୍ଟି କରିଥାଏ, ସେ କେଉଁଠୁ ଆସେ ନା P68, 680 ବା 600, P680 ବା ଫଟୋ ସିଷ୍ଟମ 2ରୁ ବାହାରି ଆସେ। ତେଣୁ ଏଇ P680 ଆଲୋକ ଦ୍ୱାରା ଉଦ୍ଦୀପିତ ହେଉଥିବାରୁ ଏହା ସମ୍ଭବ ହେଇଥାଏ। ଫଳରେ ଜଳ ଅଣୁରୁ ଆଲୋକ ଶ୍ଳେଷଣ ହୋଇ ଏଥିରୁ ଇଲେକ୍ଟ୍ରନ ବାହାରି ହାଇଡ୍ରୋଜେନ ଆୟନ ଏବଂ ଅକ୍ସିଜେନ ନିର୍ଗତ ହେଇଥାଏ। ଚିତ୍ରଟି ତମକୁ ଦେଖେଇ ଦେଇଛି। ଜଳ ଅଣୁଟି ଭାଙ୍ଗିକି ହାଇଡ୍ରୋଜେନ ଓ ହାଇଡ୍ରୋକ୍ସାଇଡ୍ ଆୟନ ହେଉଛି। ବର୍ତ୍ତମାନ ହାଇଡ୍ରୋକ୍ସାଇଡ୍ ଆୟନ ଜଳ ଅଣୁ ସହିତ ମିଶି ଇଲେକ୍ଟ୍ରନ ସୃଷ୍ଟି ହେଉଛି ଏବଂ ଅକ୍ସିଜେନ ସୃଷ୍ଟି ହେଉଛି। ଏହି ଇଲେକ୍ଟ୍ରନ ଥାଇଲାକଏଡ୍ ଝିଲ୍ଲିର ଚଳନ ଫଳରେ ଥଳି ଭିତରେ ଥିବା ଲ୍ୟୁମେନ୍ ଅଧିକ ପ୍ରୋଟିନ୍ ଜମା ହୁଏ। ସେ ଯେଉଁ ଫାଙ୍କା ସ୍ଥାନ ତମକୁ ଲ୍ୟୁମେନ୍ କହିଥିଲି, ସେଠାରେ କ'ଣ ହେଇଯାଏ ନା ଅଧିକ ପ୍ରୋଟିନ୍ ଜମା ହେଇଯାଏ। ଫଳରେ ଏକ ବଳ ସୃଷ୍ଟି ହୁଏ, ସେଠି ଗୋଟେ ବଳ ସୃଷ୍ଟି ହୁଏ। ଏଇ ବଳ ଦ୍ୱାରା ADP, ଆଡିନୋସିନ୍ ଡାଇଫସ୍ଫେଟ୍ କୋଉଥିରେ ପରିଣତ ହୁଏ? ATPରେ, ଏଡିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହୁଏ। ତାହେଲେ ଡାଇ ଟ୍ରାଇ, ତେଣୁ ADP ସହିତ ଗୋଟିଏ ଫସ୍ଫେଟ୍ ମିଶି ଆଡିନୋସିନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଇଯାଏ। ତାହେଲେ NADPH ଓ ATP ମିଶି ଆଲୋକ ଶ୍ଳେଷଣ ଶକ୍ତି ଉତ୍ପନ୍ନ କରନ୍ତି, ଯାହା ଅନ୍ଧକାର ପ୍ରକ୍ରିୟାକୁ ଚାଲୁ ରଖିବାରେ ସାହାଯ୍ୟ କରେ। ତ ମୁଁ କହିଥିଲି ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଦରକାର ନାହିଁ, ଇଏ ଆଲୋକ ଦ୍ୱାରା ଆଲୋକ ଶକ୍ତି ସୃଷ୍ଟି କରିଦେଲା। ସେ କିଏ କିଏ ନା NADPH ଆଉ ATP। ADPଟା ହେଇଗଲା ATP। ତେଣୁ ଏଇ ଯୋଉ ଶକ୍ତି ସାହାଯ୍ୟରେ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟା ଚାଲେ। ମୁଁ ତମକୁ ଏଠି ଗୋଟେ କେଲଭିନ୍ ସାଇକେଲ ବୋଲି ଦେଖେଇଛି, ତମ ବହିରେ ମଧ୍ୟ ଯୋଉ ଚିତ୍ର ଅଛି ମୁଁ ଦେଖେଇବି। ଏଇ ଚକ୍ରାକାରରେ ଏଇ ପ୍ରକ୍ରିୟା ସମ୍ପାଦିତ ହେଉଥିବାର କିଏ? ଅନ୍ଧକାର ପ୍ରକ୍ରିୟା।
ଚକ୍ରାକାରରେ ସମ୍ପାଦିତ ହେଉଥିବାରୁ ଏହି ପ୍ରକ୍ରିୟାକୁ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ହେଲା, ତେଣୁ ଚକ୍ରାକାରରେ ସମ୍ପାଦିତ ହେଉଥିବାରୁ ଏହି ପ୍ରକ୍ରିୟାକୁ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ଏହା ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମେ ଗ୍ରାହକ ଅଣୁ ସହିତ କାର୍ବନ ଡାଇଅକ୍ସାଇଡର ବିବନ୍ଧନ, ଦ୍ୱିତୀୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ, ତୃତୀୟରେ ଗ୍ରାହକ ଅଣୁର ଉତ୍ପାଦନ। ବର୍ତ୍ତମାନ ତିନୋଟି ପର୍ଯ୍ୟାୟ କ'ଣ କ'ଣ ହେଲା? ଗ୍ରାହକ ଅଣୁ ସହିତ କାର୍ବନ ଡାଇଅକ୍ସାଇଡର ବିବନ୍ଧନ, ଦ୍ୱିତୀୟରେ କ'ଣ ହୁଏ? ଗ୍ଲୁକୋଜ ଅଣୁର ସଂଶ୍ଳେଷଣ, ତୃତୀୟରେ କ'ଣ ହୁଏ? ଗ୍ରାହକ ଅଣୁର ଉତ୍ପାଦନ। ବର୍ତ୍ତମାନ ତମ ବହିରେ ଥିବା ଚିତ୍ରଟି ଦେଖ। ଏଇ ଚିତ୍ରଟି ତମ ବହିରେ ଅଛି। ଏଇଟା ମଧ୍ୟ ସେଇ କେଲଭିନ୍ ଚକ୍ରର। ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଉପରେ ନିର୍ଭର କରେ ନାହିଁ, ପ୍ରଥମରୁ କହିଛି। ପତ୍ରର ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା କାର୍ବନ ଡାଇଅକ୍ସାଇଡ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ଷ୍ଟ୍ରୋମା ରସରେ 5 କାର୍ବନଯୁକ୍ତ ଏକ ଗ୍ରାହକ ଅଣୁ ଆଲୋକ ଶକ୍ତି ଦ୍ୱାରା ATP ଓ NADPH carbon ଡାଇଅକ୍ସାଇଡକୁ ଏକ ଏନଜାଇମ୍ ମାଧ୍ୟମରେ ବିବନ୍ଧିତ କରାଏ। ଏହି ପ୍ରକ୍ରିୟାରେ ଦୁଇ ଶର୍କରା ଅଣୁ ପ୍ରସ୍ତୁତ ହୁଏ। ଗ୍ରାହକ ଅଣୁକୁ RUBP, ribulose 1,5 biphosphate, RUBP, ଓ ଏନଜାଇମ୍କୁ ରୁବିସ୍କୋ କୁହାଯାଏ। ରୁବିସ୍କୋ ହେଉଛି କ'ଣ? ଆମର ରାଇବୁଲୋଜ 1,5 ଡାଇ ଫସ୍ଫେଟ୍ କାର୍ବୋଅକ୍ସିଲେଜ। ରୁବିସ୍କୋ ଏନଜାଇମ୍ର ସର୍ଟରେ ଆମେ କହିଦେଉଛେ ରୁବିସ୍କୋ, ରାଇବୁଲୋଜ 1,5 ବାଇଫସ୍ଫେଟ୍ କାର୍ବୋଅକ୍ସିଲେଜ। ରୁବିସ୍କୋ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରେ। ଏହାର କାର୍ଯ୍ୟକାରିତା ATP ଉପରେ ନିର୍ଭର କରେ। ତେଣୁ ଏହି ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଆରମ୍ଭ ହୋଇଯାଏ। ଏହି ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୁଏ। ଆଲୋକ ପ୍ରକ୍ରିୟା ସହ ଏହା ଚାଲୁଥାଏ। ଏହିପରି ଚକ୍ରାକାରରେ ଏହି ପ୍ରକ୍ରିୟା ଚାଲେ। ବର୍ତ୍ତମାନ ଅନ୍ଧକାର ପ୍ରକ୍ରିୟାରେ ରାସାୟନିକ ସମୀକରଣଟି ମୁଁ ଦେଇଛି, 6 RUBP ଏବଂ 6 CO2 plus 18 ATP plus 12 NADPH ସୃଷ୍ଟି କରେ କ'ଣ? 6 RUBP, C6H12O6, ଯେଉଁଟା ଗ୍ଲୁକୋଜ ବା ମନୋଜ ଜାତୀୟ ଖାଦ୍ୟ, 18 ADP, 18ଟି ଫସ୍ଫେଟ୍, 12ଟି NADP ସୃଷ୍ଟି ହୁଏ। ତୁମେ ସମସ୍ତ ନାଁ ଫୁଲ୍ ନାଁଟି ମୁଁ କହିଦେଇଛି। ତେଣୁ ଏଇଭଳି ଭାବେ ଆମର ଆଲୋକ ଶ୍ଳେଷଣ ସମ୍ପାଦିତ ହୋଇ ଆମର ଗ୍ଲୁକୋଜ ସୃଷ୍ଟି ହୁଏ ଏବଂ କ'ଣ ବାହାରିଯାଏ? ଅକ୍ସିଜେନ ବାହାରିଯାଏ। ତେଣୁ ତମେ ଜାଣିଗଲ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେମିତି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି। ତେଣୁ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପୁଣି ଦେଖାହେବ। ଧନ୍ୟବାଦ।